Reporters Today, Odisha's fastest growing web news channel.
ଦିନକୁ ଦିନ ରାଜ୍ୟରେ ନାରୀ ନିର୍ଯାତନା, ନାରୀକୁ ଅପହରଣ, ଏମିତିକି ନାରୀକୁ ମଧ୍ୟ ସମ୍ମାନ ମିଳୁନାହିଁ। ଏହାର ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଆସନ୍ତାକାଲି ଦିନ 10ଟାରୁ 1 ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାର ସଦର ମହକୁମାଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଦାବିପତ୍ର ପ୍ରଦାନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ଓଡ଼ିଶା ପାଇଁ, ସାରା ଓଡ଼ିଶା ପାଇଁ ସବୁଥିରୁ ସେନ୍ସିଟିଭ ଇସ୍ୟୁ, ସବୁଥିରୁ ସେନ୍ସିଟିଭ ଇସ୍ୟୁ ଏବଂ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ହେଲା ନାରୀ ଧର୍ଷଣ, ନାରୀ ଅପହରଣ। ବିଶେଷ କରି ନାବାଳକମାନଙ୍କୁ, ନାବାଳକ ଏବଂ ନାବାଳିକା ମାନଙ୍କୁ ଯେଉଁ ଅପହରଣ କରାଯାଉଛି ଏବଂ ପୁଲିସ ତାକୁ ଠାବ କରିପାରୁନି, ଉଦ୍ଧାର କରିପାରୁନି, ନାବାଳିକାମାନଙ୍କୁ ଯେଉଁ ରେଟ୍ରେ ଧର୍ଷଣ କରାଯାଉଛି, ତା ଉପରେ ଲଗାମ ଲଗେଇ ପାରୁନି ସରକାର, ତାକୁ ପ୍ରତିବାଦ କରିବା ପାଇଁ ଆସନ୍ତାକାଲି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି, ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ସବୁ ଜିଲ୍ଲାର ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଦାବିପତ୍ର ଉପସ୍ଥାପିତ କରାଯିବ। ଏସବୁ କେମିତି ବନ୍ଦ କରାଯିବ, ଦୋଷୀକୁ କେମିତି ଦଣ୍ଡିତ କରାଯିବ, ଅପହରଣକୁ ରୋକାଯାଇପାରିବ, ଅପହରଣକାରୀକୁ କେମିତି ଦଣ୍ଡିତ କରାଯାଇପାରିବ ଏବଂ ଯେଉଁମାନଙ୍କୁ ଅପହରଣ କରାଯାଇଛି ତାକୁ କେମିତି ଠାବ କରି ତାଙ୍କର ଅଭିଭାବକକୁ ଫେରାଇ ଦିଆଯିବ। ଏହି କାର୍ଯ୍ୟକ୍ରମ କଂଗ୍ରେସ ଦଳ ନେଇଛି ଏବଂ ଆମେ ଆଶା କରୁଛୁ ଓଡ଼ିଶା ଜନସାଧାରଣ ଏହାକୁ ସମର୍ଥନ କରିବେ, ସଫଳ କରିବେ, ଯାହାଦ୍ୱାରା ସରକାରଙ୍କ ଉପରେ ଚାପ ପଡ଼ିବ। କାହିଁକି ବିଭିନ୍ନ ସମୟରେ ଅଲ୍ ପାର୍ଟି ମିଟିଂ ଡାକିକିରି ବି ସ୍ପିକର ଆମେ ବିଭିନ୍ନ ପ୍ରସ୍ତାବ ଦେଲେ ବି ତାକୁ ସେ ଗ୍ରହଣ କରୁନାହାନ୍ତି। ଗୋଟେ ପ୍ରସ୍ତାବ କାଲି ଦିଆହେଇଥିଲା ଅଲ୍ ପାର୍ଟି ମିଟିଂରେ, ମୁଁ ଦେଇଥିଲି ଯେ ତମେ ଗୋଟେ ଗୃହ କମିଟି କର, ଯେଉଁମାନେ ଅନୁଧ୍ୟାନ କରିବେ କାହିଁକି ମାତ୍ରାଧିକ ଆଇନ ଉଲ୍ଲଂଘନ ହେଉଛି, କାହିଁକି ଧର୍ଷଣ କେସ୍ ବଢ଼ି ବଢ଼ି ଚାଲିଛି, ବିଶେଷ କରି ନାବାଳିକାମାନଙ୍କର ଅପହରଣ ସଂଖ୍ୟା କାହିଁକି ବଢ଼ିଛି, ମର୍ଡର କେସ୍ କାହିଁକି ବଢ଼ିଛି, ଖଲାସ ଅଧିକା କାହିଁକି ହେଉଛନ୍ତି, କନଭିକ୍ସନ କାହିଁକି ହେଉନାହିଁ, ତା ଉପରେ ଅଧ୍ୟୟନ କରି ରିପୋର୍ଟ ଦେବେ ଏବଂ ସେ ଅନୁସାରେ ସରକାର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତାହେଲେ ଏହାକୁ ବନ୍ଦ କରାଯାଇପାରିବ, ଆଇନ ଶୃଙ୍ଖଳା ପ୍ରତିଷ୍ଠା କରାଯାଇପାରିବ।
ଭୁବନେଶ୍ୱରରୁ ହରପ୍ରସାଦ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।